କାହିଁକି ସୁଭଦ୍ରା ଆବେଦନ ପରେ ଆସିଲା ମାତ୍ର 1 ଟଙ୍କା? ଯାହାକୁ ଆସିନି 1 ଟଙ୍କା, ସେମାନେ ଏବେ କ'ଣ କରିବେ? ସୁଭଦ୍ରା ଟଙ୍କାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ଭଲରେ ବୁଝନ୍ତୁ। ସୁଭଦ୍ରା ଆବେଦନ କରିବା ପାଇଁ ଶେଷ ତାରିଖ କେବେ? ସୁଭଦ୍ରା ଟଙ୍କାକୁ ନେଇ ମହିଳା ଉତ୍ସାହ ଯେତିକି, ଦ୍ୱନ୍ଦ୍ୱରେ ବି ପଡୁଛନ୍ତି ସେତିକି। ଏବେ ଯେଉଁମାନଙ୍କ ଖାତାକୁ 1 ଟଙ୍କା ଆସିଛି, ସେମାନେ ପଚାରୁଛନ୍ତି ମାତ୍ର 1 ଟଙ୍କା କ'ଣ? ଆଉ ଯାହାକୁ 1 ଟଙ୍କା ଆସିନି, ସେ କହୁଛି ମୋର କ'ଣ ଆସିବନି କି ସୁଭଦ୍ରା ଟଙ୍କା? ତେବେ ଏହି ଭିଡ଼ିଓରେ ଆପଣ ବୁଝନ୍ତୁ, ଆବେଦନ ପରେ ଏହି 1 ଟଙ୍କା କାହା ପାଖକୁ ଛଡ଼ାଯାଇଛି ଆଉ କାହିଁକି ଛଡ଼ାଯାଇଛି। ହଁ ଆଜ୍ଞା, ସୁଭଦ୍ରା ଟଙ୍କା ପାଇଁ ଯେଉଁ ଭିଡ଼ ଆଉ ସେଥିରେ କିଛି ଜନସେବା କେନ୍ଦ୍ରରେ ଟଙ୍କା ମାଗି ଗିରଫ ବି ହେବା ଭିତରେ ବହୁ ଲୋକ ସୁଭଦ୍ରା ଆବେଦନ କରିସାରିଛନ୍ତି। ତେବେ କିଛି ଲୋକଙ୍କ ଆକାଉଣ୍ଟକୁ ଆସିଛି ମାତ୍ର 1 ଟଙ୍କା। ସେଇ 1 ଟଙ୍କା ଯାହାକୁ ଆସିନି, କ'ଣ ହେବ ତାକୁ ନେଇ ଚିନ୍ତାରେ ଥିଲେ ଜାଣିବା ଦରକାର ଯେ ସରକାର ପରୀକ୍ଷାମୂଳକ ଭାବେ ହିତାଧିକାରୀଙ୍କ ଖାତାକୁ ପଠାଇଛନ୍ତି 1 ଟଙ୍କା, ଯେଉଁଥିରେ ଏହା ମଧ୍ୟ ନିଶ୍ଚିତ ହୋଇପାରିବ ଯେ ସେହି ଖାତା ଚାଲୁ ଅଛି ଆଉ ଆପଣଙ୍କ ଖାତାକୁ ଆଗକୁ ସବୁ ଥରର ସୁଭଦ୍ରା ଟଙ୍କା ଯେମିତି ସହଜରେ ଆସିପାରିବ। ହଁ ଆଜ୍ଞା, ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ ଗଲା 1 ଟଙ୍କା। ପ୍ରାଥମିକ ଭାବେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଟଙ୍କା ଆକାଉଣ୍ଟକୁ ଯିବ। ଶେଷ ଯୋଗ୍ୟ ମହିଳାଙ୍କ ପର୍ଯ୍ୟନ୍ତ ଯୋଜନା ନ ପହଞ୍ଚିବା ଯାଏଁ ରେଜିଷ୍ଟ୍ରେସନ ଚାଲୁ ରହିବ। ଏଣୁ 17 ତାରିଖକୁ ନେଇ ଭୟଭୀତ ନ ହେବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆମେ ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ୟାକୁ ଦବା ପ୍ରକ୍ରିୟା ଆରମ୍ଭ କରିବୁ। କିନ୍ତୁ ସମସ୍ତ ଯୋଗ୍ୟ ହିତାଧିକାରୀକୁ ମିଳିଲା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ଯେମିତି ସମସ୍ତେ ଇଏ କିସ୍ତି ପାଇବେ, ଯେଉଁମାନେ ଏଲିଜିବଲ, 21 ବର୍ଷରୁ 60 ବର୍ଷ ଭିତରେ ବୟସ ହେଇଥିବ ଏବଂ ସୁଭଦ୍ରା ଯୋଜନା ପାଇଁ ଏଲିଜିବିଲିଟି କ୍ରାଇଟେରିଆରେ ଆସୁଥିବେ, ସମସ୍ତେ ଇଏ ପ୍ରଥମ କିସ୍ତି ହିଁ ପାଇବେ।
ତେବେ 17 ତାରିଖ ପରେ ବି ରେଜିଷ୍ଟ୍ରେସନ ହୋଇଥିବା ଆକାଉଣ୍ଟକୁ ପ୍ରଥମ କିସ୍ତି ଯିବ। ଏବେ ଯାଏଁ 60 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଲେଣି। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସେପଟେ ସୁଭଦ୍ରା ଯୋଜନା ସ୍ୱାଗତ ପାଇଁ ପଦଯାତ୍ରା। ଭୁବନେଶ୍ୱରରେ ଆୟୋଜିତ ହୋଇଛି ବିଶାଳ ପଦଯାତ୍ରା। ରାଜଧାନୀର ୟୁନିଟ୍ 3 ଗିରି ଦୁର୍ଗା ମନ୍ଦିରଠାରୁ ରମାଦେବୀ ବିଶ୍ୱବିଦ୍ୟାଳୟ ଛକ ପର୍ଯ୍ୟନ୍ତ ଏହି ଯାତ୍ରା ହୋଇଛି। ତେବେ ସୁଭଦ୍ରା ଯୋଜନା ବାବଦରେ ସଚେତନତା ସୃଷ୍ଟି ପାଇଁ ଆଜିଠୁ ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତି ବ୍ଲକ ଓ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ କରାଯିବ। ଏହି କାର୍ଯ୍ୟକ୍ରମରେ ବ୍ଲକ ସ୍ତରର ସମସ୍ତ ଅଧିକାରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଏସ୍ଏଚ୍ଜି ସଦସ୍ୟା ଓ ଆଶା କର୍ମୀମାନେ ସାମିଲ ହେବେ। ସେହିପରି ପ୍ରତି ପଞ୍ଚାୟତରେ ପଥପ୍ରାନ୍ତ ନାଟକ, ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା କରି ସଚେତନ କରାଯିବ। ପ୍ରତି ଅଞ୍ଚଳରେ ସଫଳ ମହିଳାଙ୍କୁ ସୁଭଦ୍ରା ଅପାର ଆଖ୍ୟା ଦିଆଯିବା ସହ ସଫଳ ମହିଳାଙ୍କ କାହାଣୀକୁ ମୋ ସୁଭଦ୍ରା ଷ୍ଟୋରି ଭାବେ ପ୍ରତିଷ୍ଠିତ କରାଯିବ। ଏଣୁ ବର୍ତ୍ତମାନ କେହି ବି ଚିନ୍ତା କରିବା ଆବଶ୍ୟକ ନାହିଁ। ଆହୁରି ତାରିଖ ଅଛି, ଯାହାକି ଶେଷ ତାରିଖ ଏପର୍ଯ୍ୟନ୍ତ କୁହାଯାଇନି। ଆପଣ ଚାହିଁଲେ ନିଜ ସୁବିଧା ଅନୁସାରେ ଆବେଦନ କରିପାରିବେ। ଆଉ ଯିଏ ଆବେଦନ କରିଲା ପରେ ଯାହାର ଖାତାକୁ 1 ଟଙ୍କା ଆସିନାହିଁ, ତାଙ୍କୁ କୌଣସି ଚିନ୍ତା କରିବାର ନାହିଁ। ଯଦି ବି 1 ଟଙ୍କା ନ ଆସେ, ତଥାପି ଆସିପାରେ ସୁଭଦ୍ରା ଟଙ୍କା। କାରଣ ପରୀକ୍ଷାମୂଳକ ଭାବେ ହିତାଧିକାରୀଙ୍କ ଖାତାକୁ ଏବେ 1 ଟଙ୍କା ଛଡ଼ାଯାଇଛି। ତେବେ ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଠିକ୍ ଥିବ, ତାହେଲେ ଆପଣଙ୍କ ଖାତାକୁ ଆସିଯିବ ସୁଭଦ୍ରା ଟଙ୍କା।